ଲୋକଙ୍କ ବ୍ୟାଙ୍କ୍ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, ଗ୍ରାମ୍ୟ ବ୍ୟାଙ୍କରେ ଲୋକଙ୍କ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆଜି ଦେଖିବାକୁ ମିଳିଥିଲା ହଜାର ହଜାର ଲୋକଙ୍କ ଭିଡ଼। କାରଣ ବ୍ୟାଙ୍କରେ ଥିବା ଲୋକମାନଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଥିବା ଖବର ସାରା ଅଞ୍ଚଳରେ ଖେଳିଯାଇଥିଲା। ଲୋକମାନେ ବ୍ୟାଙ୍କରେ ଭିଡ଼ ଜମାଇଥିଲେ। ଏ ସମ୍ପର୍କରେ ଶାଖା ପରିଚାଳକ କହିଛନ୍ତି, ଲୋକଙ୍କ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି ଆମେ ତାକୁ ଇନକ୍ୱାରି କରୁଛୁ। ଆମେ 300 ଆକାଉଣ୍ଟ ଚେକ୍ କରିଥିଲୁ, ସେଥିରୁ 40 ଜଣଙ୍କ ଆକାଉଣ୍ଟରେ କେଉଁଠୁ ଟଙ୍କା ଆସିଛି ତାହା ଜଣାପଡ଼ିନାହିଁ ଏବଂ ଲୋକମାନଙ୍କ ଆକାଉଣ୍ଟକୁ 30,000, 40,000, 60,000, କାହା ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଏମିତି ଆସିଥିବା କହିଛନ୍ତି। ତେଣୁ ଏସବୁ ଟଙ୍କା ଲୋକଙ୍କ ଆକାଉଣ୍ଟକୁ କିଏ ପଠାଇଛି ତାହା ତଦନ୍ତ ପରେ ଜଣାପଡ଼ିବ।
ଆସିଥିଲୁ ଏଠି, ଶୁଣୁଛୁ ଯେ କାହାର ସବୁ ମେସେଜ୍ ଆସିଛି ଯେ ଆମର ଏ ଗ୍ରାମ୍ୟ ବ୍ୟାଙ୍କକୁ ପଇସା ଆସିଛି ବୋଲି। ଆମର ବି ଆକାଉଣ୍ଟ ଅଛି, କାହାର ଆସିଥିବ ଏ କଥା ବୁଝିବାକୁ ଆସିଥିଲୁ। ଆମର ଆସିନି।
ଲୋକଙ୍କର ସବୁ କେତେ କେତେ?
ଲୋକଙ୍କର ଆସିଛି, କାହାର 55 ଶୁଣୁଛୁ, କାହାର 80 ଶୁଣୁଛୁ, 50 ଶୁଣୁଛୁ, 40 ଶୁଣୁଛୁ, 15 ବି ଶୁଣୁଛୁ।
ଲୋକ ସେ ନେଇ ଭିଡ଼।
ଆଉ 22 ଜଣଙ୍କର ଶୁଣିଲି।
ଭିଡ଼।
ଆଉ ଲୋକ ଏଠି ବହୁତ ଲୋକ ଥିଲେ, 300 400 ଲୋକ ଆଜି ଜମା ହେଇଥିଲେ। ଯାହାଫଳରେ ଏଠି ପଇସା କିଏ ପଠେଇଛି ତା ବ୍ୟାଙ୍କ ବାଲା ବି ଆମକୁ ଜଣକୁ କହିପାରୁନାହାନ୍ତି।
ପଇସା ପଠେଇଛି?
ଆଗକୁ ଇଲେକ୍ସନ୍ ଅଛି, ସେମିତି କିଛି ହେଇଥିବ।
କିଏ ଭାବୁଛନ୍ତି ଇଲେକ୍ସନ ପାଇଁ କିଏ ପଠେଇଥିବ?
କିଏ କହିଥିବ ଆମେ ତ କହିପାରିବୁନି ଅନୁମାନ କରିକି। ଆମେ କ'ଣ ଆମ ଗାଁରେ ରହିବା ଲୋକ।
ଆଜ୍ଞା।
ଏଇ ହେଉଛି।
ଏଇଭଳି କେତେ ଲୋକଙ୍କର ସବୁ ଆଜି ଆସିଛି?
ବହୁ ଲୋକଙ୍କର ଆସିଛି ଏଠି, କମ୍ ସେ କମ୍ ଜମା ହେଇଥିଲେ ତ 300 ଉପରେ ଲୋକ ଥିଲେ।
ଆସିଥିଲୁ ବ୍ୟାଙ୍କକୁ ଆସିଥିଲୁ, ଆମ ଘରଟା ଏଇଠି ନିକଟରେ। ଆଉ ବ୍ୟାଙ୍କରେ ଖବର ମିଳିଲା ଯେ ଏଇଭଳିଆ ଲୋକ ଗାଦରିଂ ହେଉଛନ୍ତି, ଯେ ଟଙ୍କା ଆସିଛି ବହିକି ସବୁ। ତାପରେ ଆମ ଘରଟା ଏଇ ପାଖରେ, ଆମେ ବି ଆସିଥିଲୁ, ଆମ ବହିକି ଆସିନି, ଆଉ ଲୋକ ଅଧିକ ସେଇଥିପାଇଁ ଆସିଥିଲୁ। ଆଉ ନା ଆମ ବହିକି ଆସିଛି ବହୁତ ଲୋକଙ୍କର।
ବହିକି ସବୁ ପଇସା ଆସିଛି?
ଆମ ବାହାର ଏ ବାଟିପଡ଼ା, ମହାଦେବନା, ସାନଙ୍ଗ, ଏରକମ ଲୋକ ସବୁ ଆସିଥିଲେ। ଆଉ
ବହୁତ ଲୋକଙ୍କର କେତେ ଲୋକ?
ଲୋକ 300 ଉପରେ ହେବେ। ଲୋକ କହୁଛନ୍ତି, ଆମେ ତ ଶୁଣିବା କଥା, କିଏ କହୁଛି 5,000, କିଏ 10,000, 20,000, 40,000, 50-60 ହଜାର, ଏମିତି ବି ଆଲୋଚନା ହେଉଛନ୍ତି।
କିଏ ପଠେଇଛି ବୋଲି ଭାବୁଛନ୍ତି?
କିଏ ପଠେଇଛି ବୋଲି ସାର୍ ଆମେ କିଛି ତ ଆଉ ଜାଣିପାରୁନୁ। ସମସ୍ତେ ସବୁ ଚିନ୍ତାରେ ରହିଛନ୍ତି, କିଏ ପଠେଇଲା କିଛି ତ ବ୍ୟାଙ୍କ ବାଲା କହିପାରୁନାହାନ୍ତି, ଆଉ ଆମେ କେମିତି କ'ଣ ଜାଣିବୁ? ସେଇଟା କିଛି ଆମେ ଏସବୁ ବିଷୟରେ ଜାଣିପାରୁନୁ ଇଲେକ୍ସନ୍।
ଦୀପ୍ତିକାନ୍ତ କବି।
କୁଆଡ଼େ ଆସିଥିଲା ଆଜି ବ୍ୟାଙ୍କକୁ?
ବ୍ୟାଙ୍କକୁ ଆସିଥିଲି, ଗୋଟେ ମେସେଜ୍ ଆସିଥିଲା, ଗୋଟେ ବାଲାନ୍ସ ମେସେଜ୍ ଆସିଥିଲା, ସେଇଟା ଚେକିଂ କରିବା ପାଇଁ ଆସିଥିଲି। ଆଉ
କେତେ ଟଙ୍କାର ବାଲାନ୍ସ?
ବାଲାନ୍ସ ଆସିଥିଲା 8,946 ଟଙ୍କା।
ଦେଖିଲେ ଆସିଛି?
ହଁ, ଆସିଛି।
କୋଉଠୁ ଆସିଛି, କେମିତି?
କେଉଁଠୁ ଆସିଛି ସେମିତି ଜଣା ପଡ଼ିଲାନି।
କେମିତି କ'ଣ, କେତେ ଲୋକଙ୍କର ଏଇଭଳି ଆସିଛି?
ଏମିତି ପ୍ରାୟ ଲୋକଙ୍କର ଆସିଛି।
ସବୁ ଲୋକ ଆସିଥିଲେ ଆଜି ବ୍ୟାଙ୍କ?
ହଁ, ଆସିଥିଲେ, ସବୁ ଚେକିଂ କରିବା ପାଇଁ ଆସିଥିଲେ।
କିଏ ପଠେଇଛନ୍ତି କିଏ ଆପଣ ସମ୍ପର୍କୀୟ ନା?
ନାଇଁ, ସେମିତି କିଛି ଜଣା ପଡ଼ୁନି କିଏ ପଠେଇଛନ୍ତି ବୋଲି।
ଆଚ୍ଛା, କେତେ ଲୋକ ଏଇଭଳିଆ ହାଷ୍ଟ କେତେ ପଇସା ଆସିଛି?
ହାଷ୍ଟ ଆସିଛି ଶୁଣିଥିଲି ସକାଳେ 86,000, ତାପରେ ଶୁଣି 2,05,000 ଜଣଙ୍କର ଆସିଛି।
କେତେ ଲୋକଙ୍କ ପାଖାପାଖି ଆସିଛି?
ପ୍ରାୟ ଆମ ପଞ୍ଚାୟତରେ 50% ଲୋକଙ୍କର ଆସିଛି। ଆଉ
ପଇସା ଉଠେଇଲେ ଆପଣ?
ନାଇଁ, ପଇସା କ୍ୟାସ୍ ନାହିଁ। ସାର୍ କହିଲେ କାଲି ଆସନ୍ତୁ ଉଠେଇବେ।
ସାର୍, ଆପଣଙ୍କ ପରିଚୟ?
ଓଡ଼ିଶା ଗ୍ରାମ ବ୍ୟାଙ୍କ ବାଟିପଦା ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର।
ସାର୍, ଆଜି ବ୍ୟାଙ୍କ ପରିସରରେ ଭିଡ଼ ଦେଖିବା ପାଇଁ ମିଳିଥିଲା, ଆଉ କ'ଣ ସାର୍ ଶୁଣିବା ପାଇଁ ମିଳୁଛି ସାର୍, ଆଉ ସମସ୍ତଙ୍କ ଆକାଉଣ୍ଟ କ'ଣ ସାର୍ ପଇସା ସବୁ ଆସିଛି, କ'ଣ ସେ ବିଷୟରେ ସାର୍?
ଆକ୍ଚୁଆଲି କିଛି କିଛି ଲୋକଙ୍କ ଆକାଉଣ୍ଟକୁ ଆମର ଆମାଉଣ୍ଟ କିଛି କିଛି ରିସିଭ୍ ହେଇଛି, ମାନେ ଯେମିତିକି କିଛି ଆକାଉଣ୍ଟରେ 80,000 ବି ରିସିଭ୍ ହେଇଛି, 60,000 ରିସିଭ୍ ହେଇଛି, ଆଉ କିଛି ଆକାଉଣ୍ଟରେ ଆମର 2,000, 3,000 ଏମିତି ବି ରିସିଭ୍ ହେଇଛି। ତ ହଠାତ୍ କିନା ସବୁ ମାନେ ଆଜି ଟଙ୍କା ଉଠାଣ ଆଜି ବି ଦେଖିଲୁ ଆମେ ବହୁତ ଗୁଡ଼ିଏ ରିସିଭ୍ କଲୁ, ତ ଆମେ ଟିକେ ଡାଉଟ୍ ହେଲା, ତ ଆମେ ଟିକେ ଚେକ୍ ଏନକ୍ୱାରି କଲୁ ବି। ବହୁତ ଲୋକ ଆଜି ଆସିଛନ୍ତି ବ୍ରାଞ୍ଚରେ ଏନକ୍ୱାରି ପାଇଁ ବି। ଆମେ ଏନକ୍ୱାରି କରି ଧୀରେ ଧୀରେ ଜାଣିଲୁ ଯେ 6 ତାରିଖ ଡେଟ୍ରେ ଆମର ସବୁ ଆକାଉଣ୍ଟକୁ କିଛି କିଛି ଆମାଉଣ୍ଟ କ୍ରେଡ଼ିଟ୍ ହେଇଛି। ଆମାଉଣ୍ଟଟା ଆମେ ଏନକ୍ୱାରି କରି ଜାଣିଲୁ ଯେ ଏଇଟା ଆଧାର ଥ୍ରୁରେ ପେମେଣ୍ଟଟା ରିସିଭ୍ ହେଇଛି, ବଟ୍ କେଉଁ ଆକାଉଣ୍ଟରୁ ଆସିଛି, କ'ଣ ଆସିଛି, ଡିଟେଲ୍ସ ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ଆମେ ହେଡ଼୍ ଅଫିସ୍ ସହିତ ଯୋଗାଯୋଗ କରୁଛୁ ଯେ କେମିତି କ'ଣ ମାନେ ରିସିଭ୍ ଆକ୍ଚୁଆଲି ଏଇଟା ଜେନୁଇନ୍ କି କ'ଣ କି କେଉଁଠୁ ଆଉ କ'ଣ ପଇସା ଆସିଛି, ଯେ ଏନକ୍ୱାରି କରିଛୁ, ଜଣାପଡ଼ୁନି ଏପର୍ଯ୍ୟନ୍ତ, ଆମେ କିଛି ରିସିଭ୍ କରିନୁ। ତ ବର୍ତ୍ତମାନ ସେଇ ଇଏ ପାଇଁ ଭିଡ଼ ହେଇଯାଇଥିଲା ଆଜି ବହୁତ, ପାଖାପାଖି ନର୍ମାଲି ଆମର 200 250 ଲୋକ ଆସନ୍ତି, ତ ଆଜି ଟିକେ ବେଶୀ ଲୋକ ଆସିଯାଇଥିଲେ। ଆଉ ସେତିକି।
ଯେଉଁ ଲୋକଙ୍କ ସାର୍ ଆସିଛି ପଇସା, ସେମାନଙ୍କ ଆପଣ ୱିଡ୍ରଲ୍ କରିଛନ୍ତି କିଛି ଲୋକ?
ହଁ, ୱିଡ୍ରଲ୍ ଆଜି ଆମେ ଦେଖିଲୁ, ଏବେ ଜଷ୍ଟ ଏନକ୍ୱାରି କଲୁ। ଆମେ ତ ଷ୍ଟାର୍ଟିଂରୁ ଜାଣିନଥିଲୁ ଯେ ଏମିତି ପଇସା ଆସିଛି ବୋଲି। ଆମେ କିଛି ପେମେଣ୍ଟ ବି ଦେଇଦେଇଛୁ, 12ଟା ଭିତରେ କିଛି ପେମେଣ୍ଟ ଦେଇଦେଇଛୁ। ଦେଖୁଥିଲୁ ଏବେ ପାଖାପାଖି ଆମେ ଦେଇଛୁ 15-20 ଜଣଙ୍କୁ ଦେଇଦେଇଛୁ ପାଖାପାଖି ପଇସା କିଛି।
କେବଳ ସାର୍ ଆପଣଙ୍କର ଏଇ ବ୍ରାଞ୍ଚ ନା ଅଲଗା ବ୍ରାଞ୍ଚରେ ଲୋକ?
ଅଲଗା ବ୍ରାଞ୍ଚରେ ଆମେ ଇନଫର୍ମ ବି ମାନେ ପଚାରୁଥିଲୁ, କେତେ ଏନକ୍ୱାରି କରିଛି ମୁଁ, କାହିଁ ଆଉ କାହାର ଏମିତି ଆସିନି। ଆମରି ବ୍ରାଞ୍ଚରେ ବାଟିପଦା ଏରିଆରେ ହିଁ କିଛି ଆସିଛି।
ଏଇଟା କ'ଣ କେଉଁ ହେଡ଼ରୁ ଆସୁଛି ବୋଲି ଆପଣଙ୍କୁ?
ଆମର ଏତେ ଡାଟା ଆମେ ରିସିଭ୍ କରିନୁ ଏପର୍ଯ୍ୟନ୍ତ କେଉଁ ହେଡ଼ରୁ ଆସିଛି। ଖାଲି ଏନକ୍ୱାରି ଆମେ ଯେତିକି ଦେଖୁଛୁ ଯେ ଆଧାର ଥ୍ରୁରେ ରିସିଭ୍ ହେଇଛି, ମାନେ ଆମେ ଲୋକ ରିସିଭ୍ କରିଛି କଷ୍ଟମର, ବଟ୍ କେଉଁଠୁ ଆସିଛି କ'ଣ ଆମେ ଜାଣିନୁ।
କେତେ ହାଏଷ୍ଟ ଆମାଉଣ୍ଟ କେତେ?
ହାଏଷ୍ଟ ଆମାଉଣ୍ଟ ମୁଁ ଯେଉଁ ଦେଖିଛି 80,000 ବି ଜଣଙ୍କର ଦେଖିଥିଲି।
ଆଉ ଜଣଙ୍କର 2 ଲକ୍ଷ କେତେ ଆସିଥିଲା ବି ଦେଖିଥିଲି।
2 ଲକ୍ଷ କେତେ ଆସିଛି ସାର୍? ସେମାନଙ୍କ ପଇସା ଯଦି ୱିଡ୍ରଲ୍ କରନ୍ତି, ସେମାନେ କ'ଣ ଦିଆଯିବ ନା ସାର୍ କ'ଣ?
ସେମାନେ ଆମେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ। ମୁଁ ଏଇନା ବସିକି ବର୍ତ୍ତମାନ ଆକାଉଣ୍ଟ ଟିକେ ଚେକ୍ କରିବାର ଅଛି। ବର୍ତ୍ତମାନ ସବୁ ଡିଟେଲ୍ସ ଗୋଟେ ଗୋଟେ ଆକାଉଣ୍ଟ ଚେକ୍ କରିବି। ମୁଁ କେତେଟା ଆକାଉଣ୍ଟ ଜଷ୍ଟ ଦେଖୁଥିଲି ବି, ଟିପିକି ରଖିଛି ଯେ କୁଆଡ଼େ କ'ଣ ଆସିଛି କ'ଣ। ବର୍ତ୍ତମାନ ଆମେ ଟିକେ ଚେକ୍ କରିବୁ ବସି ବର୍ତ୍ତମାନ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।